ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି ମେ ମାସ 15 ତାରିଖ, ଶୁକ୍ରବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, 17 ତାରିଖ ଯାଏଁ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା, 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତା 17 ତାରିଖ ଯାଏଁ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଗୁରୁବାର ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଆଶଙ୍କା ଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ାରେ ଘଡ଼ଘଡ଼ି ଓ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 14 ତାରିଖରେ ବି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। 15, 16, 17ରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ବିଭାଗ ଆକଳନ କରିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଏବେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି। ତେବେ ଏହା ଅବପାତରେ ପରିଣତ ହେବାର ବିଶେଷ ସମ୍ଭାବନା ନାହିଁ। ତେବେ ଜାଣନ୍ତୁ, ରାଜଧାନୀରେ ସମେତ ରାଜ୍ୟରେ ବହୁ ସ୍ଥାନରେ ପ୍ରବଳ ବର୍ଷା ହୋଇଥିଲା। ନିର୍ଧୁମ ବର୍ଷା ଢାଳିବାରୁ ବହୁ ସ୍ଥାନରେ ପାଣି ଜମିଥିଲା। ଟିଟଲାଗଡ଼ରେ ଦିନ ତାପମାତ୍ରା ସର୍ବାଧିକ 40.5 ଡିଗ୍ରୀ ରେକର୍ଡ ହୋଇଥିଲା। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ପେଟ୍ରୋଲ ଡିଜେଲ ସଙ୍କଟ, ଠପ୍ ହୋଇଯିବ କି ବସ୍ ସେବା? ସାରା ରାଜ୍ୟରେ ପେଟ୍ରୋଲ ଡିଜେଲ ଘୋର ସଙ୍କଟ। ପେଟ୍ରୋଲ ପମ୍ପରେ ଲାଗିଛି ଲମ୍ବା ଲାଇନ୍। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ସଙ୍କଟ ଏବେ ଚରମ ସୀମାରେ ପହଞ୍ଚିଛି, ଯାହାକୁ ନେଇ ବେଶୀ ଚିନ୍ତାରେ ପଡ଼ିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଯଦି ଏଭଳି ସମସ୍ୟା ଲାଗି ରୁହେ, ତେବେ 6ରୁ 7 ଦିନ ମଧ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ହୋଇଯିବ। ଏମିତି ଆଶଙ୍କା ପ୍ରକାଶ କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଏହା କହିଛନ୍ତି। ସରକାର ଏଥିପ୍ରତି ତୁରନ୍ତ ଧ୍ୟାନ ଦେବାକୁ ସେ ଅନୁରୋଧ କରିଛନ୍ତି। ପବ୍ଲିକ ଟ୍ରାନ୍ସପୋର୍ଟ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ଏବଂ କାର୍ଡ ବ୍ୟବସ୍ଥା କରି ଡିଜେଲ ଦେବାକୁ ଅନୁରୋଧ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ମୋଟ 14,000 ଘରୋଇ ବସ୍ ଚାଲିଛି। ତେଲ ନ ମିଳିବାରୁ ପ୍ରାୟ 2000 ବସ୍ ବନ୍ଦ ହୋଇପଡ଼ିଛି। ଗ୍ରାମାଞ୍ଚଳରେ ତେଲ ନ ମିଳିବାରୁ ବସ୍ଗୁଡ଼ିକ ଆସିପାରୁନାହିଁ। ସେ କହିଛନ୍ତି ଯେ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ ମଧ୍ୟ ତେଲ ମିଳୁନାହିଁ। ତେଣୁ ବାହାର ରାଜ୍ୟର ଗାଡ଼ି ଓଡ଼ିଶାକୁ ଆସିପାରୁନାହିଁ। ପରବର୍ତ୍ତୀ ଖବର, ୱାର୍କ ଫ୍ରମ୍ ହୋମ୍ ନେଇ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ୱାର୍କ ଫ୍ରମ୍ ହୋମ୍ ନେଇ ବଡ଼ ଘୋଷଣା କଲେ ରାଜ୍ୟ ସରକାର। କେବଳ 50% କର୍ମଚାରୀ ଯିବେ ଅଫିସ, ଜାଣନ୍ତୁ କେଉଁଠି। ବିଶ୍ୱ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଇନ୍ଧନ ସଂରକ୍ଷଣ ପାଇଁ ଆହ୍ୱାନର ପ୍ରଭାବ ଦେଖାଯିବା ଆରମ୍ଭ ହୋଇଛି। ତ୍ରିପୁରା ସରକାର ଏହାର 50% କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ନୀତି କାର୍ଯ୍ୟକାରୀ କରିଛନ୍ତି। କେବଳ 50% ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି କର୍ମଚାରୀଙ୍କୁ ଯେକୌଣସି ଦିନ ଅଫିସରେ ଯୋଗ ଦେବାକୁ ପଡ଼ିବ, ଯେତେବେଳେ ବାକି କର୍ମଚାରୀମାନେ ଘରୁ ଦୂରରୁ କାମ କରିବେ। ବିଭିନ୍ନ ରାଜ୍ୟର ସରକାର ଇନ୍ଧନ ସଂରକ୍ଷଣ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦେଶବାସୀଙ୍କ ପ୍ରତି ଆହ୍ୱାନ ପରେ ମୁଖ୍ୟମନ୍ତ୍ରୀ ଯୋଗୀ ମେ 12 ତାରିଖରେ ଲକ୍ଷ୍ନୌରେ ଅଧିକାରୀଙ୍କ ସହ ଏକ ବୈଠକ ସମୟରେ ରାଜ୍ୟ ମଧ୍ୟରେ ୱାର୍କ ଫ୍ରମ୍ ହୋମ୍ ସଂସ୍କୃତିକୁ ପ୍ରୋତ୍ସାହିତ କରିବାକୁ ପ୍ରାଥମିକତା ଦେବାକୁ ଅନୁରୋଧ କରିଥିଲେ। ଏହା ସହିତ ସେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନଙ୍କ ସହିତ ଯାଉଥିବା କାଫଲାର ପରିମାଣ 50% ହ୍ରାସ କରିବା ପାଇଁ ନିର୍ଦ୍ଦେଶ ଜାରି କରିଥିଲେ। ପରବର୍ତ୍ତୀ ଖବର, ଖୁସି ଖବର। ଏହି ଦିନ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା, ସରକାର କଲେ ତାରିଖ ଘୋଷଣା। ସୁଭଦ୍ରା ଯୋଜନା ମୋହନ ସରକାରଙ୍କ ଏକ ବଡ଼ ଯୋଜନା, ଯାହା ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ସଶକ୍ତ କରିଥାଏ। ଏହାର ପ୍ରାଥମିକ ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳତା ପ୍ରଦାନ କରିବା ସହ ସେମାନଙ୍କ ପରିବାରକୁ ସମର୍ଥନ କରି ସଶକ୍ତ କରିବା। ଏହି ଯୋଜନା 17 ସେପ୍ଟେମ୍ବର 2026 ମିଳିବା ପରେ ଏବଂ ଶକ୍ତି ଏବଂ ସୁରକ୍ଷାର ପ୍ରତୀକ ଦେବୀ ସୁଭଦ୍ରାଙ୍କ ନାମରୁ ଏହାର ନାମ ନିଆଯାଇଛି। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଚାରିଟି କିସ୍ତି ଟଙ୍କା ପହଞ୍ଚି ସାରିଛି। ଚାରୋଟି କିସ୍ତିରେ 1 କୋଟିରୁ ଅଧିକ ହିତାଧିକାରୀ ମୋଟ 20,000 ଟଙ୍କା ପାଇସାରିଛନ୍ତି। ସୁଭଦ୍ରା ଯୋଜନା ଅଧୀନରେ ଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ପାଇଁ ସରକାର ନିରନ୍ତର ପ୍ରୟାସ ଚଳାଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଗଚ୍ଛିତ ଅଛି 69 ଦିନର ତେଲ ଓ 45 ଦିନର ଏଲପିଜି। ବିଦେଶୀ ମୁଦ୍ରା ସଞ୍ଚୟ ପାଇଁ ପେଟ୍ରୋଲ ଡିଜେଲ ବ୍ୟବହାର କମାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ପରାମର୍ଶ ଦେବା ପରେ ଲୋକେ ଉଦ୍ବିଗ୍ନ ହୋଇପଡ଼ିଛନ୍ତି। ଆଗାମୀ ଦିନରେ ଏସବୁର ଅଭାବ ଦେଖାଦେବା ଆଶଙ୍କା ଲୋକଙ୍କ ମନରେ ଉପୁଜୁଛି। ଏଭଳି ସ୍ଥିତିରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ଆଜି ଦେଶରେ ମହଜୁଦ ଥିବା ଅଶୋଧିତ ତେଲ, ଏଲପିଜି ଓ ଏଲ୍ଏନ୍ଜି ସମ୍ପର୍କରେ ସୂଚନା ଦେଇଛନ୍ତି। ଶିଳ୍ପ ସଂଘ ସିଆଇଆଇର ବାର୍ଷିକ ବ୍ୟବସାୟ ସମ୍ମିଳନୀରେ ଉଦ୍ବୋଧନ ଦେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ପୁରୀ କହିଛନ୍ତି, ଦେଶରେ ଇନ୍ଧନ ଏବଂ ରନ୍ଧନ ଗ୍ୟାସ୍ ଯୋଗାଣ ସ୍ୱାଭାବିକ ରହିଛି। 69 ଦିନ ପାଇଁ ଅଶୋଧିତ ତେଲ ଓ ଏଲ୍ଏନ୍ଜି ଯଥେଷ୍ଟ ମାତ୍ରାରେ ଉପଲବ୍ଧ ରହିଛି। ସେହିଭଳି ଦେଶରେ ଗଚ୍ଛିତ ଏଲ୍ପିଜି ମଧ୍ୟ 45 ଦିନର ଆବଶ୍ୟକତା ପୂରଣ କରିବ। ତୁରନ୍ତ ଏସବୁର ଯୋଗାଣରେ କୌଣସି ଅସୁବିଧା ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସବୁ ସରକାରୀ ଗାଡ଼ି ହେବ ଇଭି, ପ୍ରତିଷ୍ଠା ହେବ 100 ଚାର୍ଜିଂ ଷ୍ଟେସନ। ଏଣିକି ରାଜ୍ୟରେ ସବୁ ସରକାରୀ ଗାଡ଼ି ହେବ ଇଭି। ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରିବେ ସରକାରୀ ଅଧିକାରୀ। ଆଗାମୀ ଦିନରେ ଓଏସ୍ଆରଟିସିରେ ସବୁ ଗାଡ଼ି ଇଭି ହେବ। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆଜିଠୁ ଇଭି ଗାଡ଼ିରେ ଯିବା ଆସିବା କରିବି। ମିତବ୍ୟୟତା ନିଜଠାରୁ ଆରମ୍ଭ କରିବି। ପ୍ରତି ବିଭାଗରେ ଥିବା ଗାଡ଼ିର 50% ଗାଡ଼ିକୁ ଇଭିରେ କନଭର୍ଟ କରାଯିବ। ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର 100ଟି ଇଭି ଚାର୍ଜିଂ ଷ୍ଟେସନ ହେବ। ଚାର୍ଜିଂ ଷ୍ଟେସନ ପାଇଁ ଇଲେକ୍ଟ୍ରିକ୍ ଭାସ୍ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 30ଟି ଚାର୍ଜିଂ ଷ୍ଟେସନର କାମ ସରିଛି। କେବଳ ଭୁବନେଶ୍ୱରରେ 15ଟି ଚାର୍ଜିଂ ଷ୍ଟେସନ ରହିଛି। ରାଜ୍ୟରେ ଚାର୍ଜିଂ ଷ୍ଟେସନର ଅଭାବ ରହିବ ନାହିଁ। ଆଗକୁ ଓଡ଼ିଶାରେ 192ଟି ଚାର୍ଜିଂ ଷ୍ଟେସନ ହେବ। ଏଥିପାଇଁ ଇଭି ଚାର୍ଜିଂ ଷ୍ଟେସନ କମ୍ପାନୀ ସହିତ ପ୍ରାଥମିକ ଆଲୋଚନା ଶେଷ ହୋଇଛି। ପରବର୍ତ୍ତୀ ଖବର, ରଥଯାତ୍ରା ପୂର୍ବରୁ ପୁରୀରେ ସ୍ୱାସ୍ଥ୍ୟ ସଚିବଙ୍କ ସମୀକ୍ଷା, ରୋଗୀଙ୍କ ଭିଡ଼ କମାଇବ ଟ୍ରିଏଜ୍। ରଥଯାତ୍ରା ପୂର୍ବରୁ ପୁରୀରେ ସ୍ୱାସ୍ଥ୍ୟ ସଚିବଙ୍କ ସମୀକ୍ଷା। ପୁରୀ ମେଡିକାଲରେ ସ୍ୱାସ୍ଥ୍ୟ ସଚିବ ସମୀକ୍ଷା କରିବା ସହିତ ବୈଠକ କରିଛନ୍ତି। ଆଗାମୀ ରଥଯାତ୍ରାକୁ ନେଇ ପୁରୀ ମେଡିକାଲରେ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଏସ୍ ଅସ୍ୱସ୍ତି। ଏହି ବୈଠକରେ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଅନ୍ୟ ଦୁଇ ଜଣ ସ୍ପେଶାଲ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। ମେଡିକାଲରେ କିଭଳି ରହିଛି ସ୍ୱାସ୍ଥ୍ୟ ସେବା, ତାହାର ସମୀକ୍ଷା କରିଛନ୍ତି ସଚିବ। ବୈଠକରେ ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ରଥଯାତ୍ରା ପୂର୍ବରୁ ପୁରୀ ମେଡିକାଲ ପରିସରରେ ନୂଆ ବିଲ୍ଡିଂ କାମ ସାରିବା ସହିତ ଡାକ୍ତରଙ୍କ ସଂଖ୍ୟା ପୂରଣ, ଶ୍ରୀ ଜଗନ୍ନାଥ ମେଡିକାଲକୁ କାର୍ଯ୍ୟକ୍ଷମ କରିବା ଆଦି ପ୍ରସଙ୍ଗକୁ ନେଇ ସମୀକ୍ଷା କରାଯାଇଛି। ରୋଗୀଙ୍କ ଭିଡ଼ କମାଇବା ନେଇ ପ୍ରଥମ କରି ଟ୍ରିଏଜ୍ ବଡ଼ଦାଣ୍ଡରେ ଆଠଟି ଅସ୍ଥାୟୀ ହସ୍ପିଟାଲ ଖୋଲାଯିବ। ଜୁନ୍ 30 ସୁଦ୍ଧା ପୁରୀ ହସ୍ପିଟାଲରେ ଚାଲିଥିବା ନୂଆ ବିଲ୍ଡିଂର କାର୍ଯ୍ୟକ୍ଷମ ହେବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା, କୋଟି କୋଟି ଚାଷୀଙ୍କ ପାଇଁ ଜରୁରୀ ସୂଚନା। ଏହି ଭୁଲ କଲେ ଆସିବନି 2000 ଟଙ୍କା। ପିଏମ୍ କିଷାନ ଯୋଜନାର 23ତମ କିସ୍ତିକୁ ଅପେକ୍ଷା କରିଥିବା କୋଟି କୋଟି ଚାଷୀଙ୍କ ପାଇଁ ଏକ ଅତି ଜରୁରୀ ସତର୍କ ସୂଚନା ସାମ୍ନାକୁ ଆସିଛି। ସରକାର ଖୁବ୍ ଶୀଘ୍ର ହିତାଧିକାରୀଙ୍କ ଖାତାକୁ 2000 ଟଙ୍କା ପଠାଇବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। କିନ୍ତୁ ଆପଣଙ୍କର ଏକ ସାମାନ୍ୟ ଅବହେଳା ଯୋଗୁଁ ଏହି ଟଙ୍କା ଅଧାରେ ଅଟକି ଯାଇପାରେ। ବିଗତ କିଛି ସମୟ ମଧ୍ୟରେ ଦେଖାଯାଇଛି ଯେ ଡାଟାରେ ସାମାନ୍ୟ ତ୍ରୁଟି ଯୋଗୁଁ ଲକ୍ଷ ଲକ୍ଷ ଚାଷୀଙ୍କ ଟଙ୍କା ଅଟକି ରହିଛି। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି କିସ୍ତି ବିନା କୌଣସି ବାଧାରେ ଆସୁ, ତେବେ ତୁରନ୍ତ ନିଜର ଷ୍ଟାଟସ୍ ଏବଂ ତଥ୍ୟ ଯାଞ୍ଚ କରନ୍ତୁ। ଡିଜିଟାଲ ଯୁଗରେ ଏବେ ବ୍ୟବସ୍ଥା ଅଧିକ କଡ଼ାକଡ଼ି ହୋଇଯାଇଛି। ତେଣୁ ନିଜ ପ୍ରୋଫାଇଲ ଅପଡେଟ୍ ରଖିବା ସହ ସବୁ ଚାଷୀଙ୍କ ପାଇଁ ବାଧ୍ୟତାମୂଳକ। ପିଏମ୍ କିଷାନ ଯୋଜନାର ଲାଭ ପାଇବା ପାଇଁ ଇ କେୱାଇସି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ। ଜାଲିଆତି ରୋକିବା ଏବଂ ପ୍ରକୃତ ହିତାଧିକାରୀଙ୍କ ପାଖରେ ଟଙ୍କା ପହଞ୍ଚାଇବା ପାଇଁ ସରକାର ଏହାକୁ ଜରୁରୀ କରିଛନ୍ତି। ପରବର୍ତ୍ତୀ ଖବର, ଧାନ ବିକ୍ରି କରିପାରିଲେନି ଚାଷୀ, ମାଗିଲେ ଇଚ୍ଛା ମୃତ୍ୟୁ, ବରଗଡ଼ ଜିଲ୍ଲାପାଳଙ୍କୁ ଲେଖିଲେ ଚିଠି। ମାର୍ଚ୍ଚ 31ରୁ ରାଜ୍ୟରେ ସରିଛି ଖରିଫ ଧାନ କିଣା, ରବି ଧାନ କିଣା ଆରମ୍ଭ ହୋଇଛି। କୃଷିମନ୍ତ୍ରୀ ଓ ଯୋଗାଣ ମନ୍ତ୍ରୀ ଚାଷୀଙ୍କଠାରୁ ଧାନ କ୍ରୟ କ୍ଷେତ୍ରରେ ସରକାରଙ୍କ ପଦକ୍ଷେପ ପ୍ରଶଂସନୀୟ ବୋଲି କହୁଛନ୍ତି। ଏପରି ସମୟରେ ଧାନ ବିକ୍ରିକୁ ନେଇ ରାଜ୍ୟରେ ଆସିଛି ଏକ ସାଂଘାତିକ ଚିତ୍ର। ଧାନ ବିକ୍ରି କରିବାରେ ବିଫଳ ହୋଇଥିବା ବରଗଡ଼ ଜିଲ୍ଲା ଭେଡେନ ବ୍ଲକର ଜଣେ ଚାଷୀ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଇଚ୍ଛା ମୃତ୍ୟୁ ଆବେଦନ କରିଛନ୍ତି। ଧାନ ବିକ୍ରି କରିବାରେ ବିଫଳ ହେବା ପରେ ସେ ଯାବତୀୟ ଆର୍ଥିକ ଅନଟନର ସମ୍ମୁଖୀନ ହୋଇଛନ୍ତି। ପରିବାର ଖର୍ଚ୍ଚ ତୁଲାଇବାକୁ ବି ବିଫଳ ହୋଇଛନ୍ତି। ତେଣୁ ସେ ଜୀବନ ହାରିବାକୁ ସ୍ଥିର କରିଛନ୍ତି ଓ ଏଥିପାଇଁ ଅନୁମତି ଦେବାକୁ ସରକାରଙ୍କ ନିକଟରେ ଆବେଦନ କରିଛନ୍ତି। ଏହି ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଇଚ୍ଛା ମୃତ୍ୟୁ ଆବେଦନ କରିଥିବା ଚାଷୀ ଜଣକ ହେଉଛନ୍ତି ଭେଡେନ ବ୍ଲକ ତାଲମେଣ୍ଡା ଗ୍ରାମର ରୋହିତ ଭାଇ। ଭେଡେନ ବ୍ଲକ ଅଫିସରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ସେ ଯୋଗଦେଇ ଆତ୍ମବିସର୍ଜନ ପାଇଁ ଅନୁମତି ଦେବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ସିଏମ୍ କିଷାନରୁ ବାଦ୍ ପଡ଼ିଲେ 10 ଲକ୍ଷ ଚାଷୀ। ସରକାରଙ୍କୁ ଘେରିଲା ବିଜେଡି, କହିଲା ଏହା କୃଷକ ବିରୋଧୀ ନୀତି। ରାଜ୍ୟ ସରକାରଙ୍କୁ ବିଜେଡିର ଶାଣିତ ପ୍ରଶ୍ନ। ସିଏମ୍ କିଷାନ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ହ୍ରାସକୁ ନେଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। 51 ଲକ୍ଷରୁ ହିତାଧିକାରୀ ସଂଖ୍ୟା କିପରି ଏକାଥରକେ 41 ଲକ୍ଷକୁ ଖସି ଆସିଲା, ସେ ନେଇ ସରକାରଙ୍କୁ ଜବାବ ମାଗିଛି ବିରୋଧୀ ଦଳ। 10 ଲକ୍ଷ ଚାଷୀ କୁଆଡ଼େ ଗଲେ ବୋଲି ବିଜେଡି ପ୍ରଶ୍ନ କରିଛି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ହିତାଧିକାରୀଙ୍କ ସଂଖ୍ୟା ହ୍ରାସ ପାଇଛି। ପୂର୍ବରୁ ସିଏମ୍ କିଷାନ କିସ୍ତି ବଣ୍ଟନ ସମୟରେ 51 ଲକ୍ଷରୁ ଅଧିକ ଚାଷୀ ସହାୟତା ପାଇଥିଲେ। କିନ୍ତୁ ଚଳିତ ଥର ମାତ୍ର 41,68,000 ଚାଷୀଙ୍କୁ ଏହି ସୁବିଧା ମିଳିଛି। ପାଖାପାଖି 10 ଲକ୍ଷରୁ ଅଧିକ ଚାଷୀଙ୍କ ନାଁ ତାଲିକାରୁ ମଧ୍ୟ କାଟି ଦିଆଯାଇଛି। ସେମାନଙ୍କୁ କେଉଁ ଆଧାରରେ ବାଦ୍ ଦିଆଗଲା, ତାହାର ସ୍ପଷ୍ଟୀକରଣ ଦରକାର। ଧାନ ସଂଗ୍ରହରେ ଅବ୍ୟବସ୍ଥା ପରେ ଏବେ ସହାୟତା ରାଶି କାଟି ସରକାର ଚାଷୀଙ୍କ ପେଟକୁ ଲାତ ମାରିଛନ୍ତି ବୋଲି ଶ୍ରୀ ଆଚାର୍ଯ୍ୟ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। କ୍ୱିଣ୍ଟାଲ ପିଛା 72 ଟଙ୍କା ବୃଦ୍ଧି କଲେ କେନ୍ଦ୍ର। ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 72 ଟଙ୍କା ବୃଦ୍ଧି କଲେ କେନ୍ଦ୍ର ସରକାର। ବୁଧବାର କେନ୍ଦ୍ର ସରକାର 2026-27 ଖରିଫ ଋତୁ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ପ୍ରତି କ୍ୱିଣ୍ଟାଲ 72 ଟଙ୍କା ବୃଦ୍ଧି କରିବାକୁ ଅନୁମୋଦନ ହୋଇଛି, ଯାହା ପ୍ରତି କ୍ୱିଣ୍ଟାଲ 2441 ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟିର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସଂଶୋଧିତ ହାର ଅନୁଯାୟୀ ସାଧାରଣ ଗ୍ରେଡ୍ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2369 ଟଙ୍କାରୁ ବୃଦ୍ଧି କରାଯାଇ 2441 ଟଙ୍କା କରାଯାଇଛି। ସେତେବେଳେ 2026-27 ଖରିଫ ବିପଣନ ଋତୁ ପାଇଁ ଏ ଗ୍ରେଡ୍ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସମାନ ପରିମାଣରେ ବୃଦ୍ଧି କରାଯାଇ 2461 ଟଙ୍କା କରାଯାଇଛି, ଯାହା ସାଧାରଣତଃ ସେପ୍ଟେମ୍ବର ଏବଂ ଅକ୍ଟୋବରରେ ଆରମ୍ଭ ହୁଏ। ଏହି ନିଷ୍ପତ୍ତିକୁ ଘୋଷଣା କରିଛନ୍ତି କରି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ଏହି ତାରିଖରୁ ଓଡ଼ିଶା ସମେତ ଏହିସବୁ ରାଜ୍ୟରେ ଆରମ୍ଭ ହେବ ଏସ୍ଆଇଆର୍। ଘରକୁ ଘର ଯାଇ ଯାଞ୍ଚ କରିବେ। ଭାରତୀୟ ନିର୍ବାଚନ କମିଶନ ଭୋଟର ତାଲିକା ସ୍ୱତନ୍ତ୍ର ସଘନ ସଂଶୋଧନର ତୃତୀୟ ପର୍ଯ୍ୟାୟ ଘୋଷଣା କରିଛନ୍ତି। କମିଶନଙ୍କ ଅନୁଯାୟୀ ଏହି ପର୍ଯ୍ୟାୟ 16ଟି ରାଜ୍ୟ ଏବଂ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟକାରୀ ହେବ। ନିର୍ବାଚନ କମିଶନ କହିଛନ୍ତି ଯେ ଦୁଇଟି ପ୍ରକ୍ରିୟା ମଧ୍ୟରେ ସମନ୍ୱୟ ସୁନିଶ୍ଚିତ କରିବା ପାଇଁ ଜନଗଣନା ଅଧୀନରେ ଚାଲିଥିବା ଘର ତାଲିକା ପ୍ରକ୍ରିୟାକୁ ଧ୍ୟାନରେ ରଖି ଏସ୍ଆଇଆର୍ର ତୃତୀୟ ପର୍ଯ୍ୟାୟର କାର୍ଯ୍ୟସୂଚୀ ସ୍ଥିର କରାଯାଇଛି। ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ହରିୟାଣା, କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା, ପଞ୍ଜାବ, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଦିଲ୍ଲୀ ସମେତ ମୋଟ 16ଟି ରାଜ୍ୟ ଏବଂ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳକୁ ତୃତୀୟ ପର୍ଯ୍ୟାୟରେ ସାମିଲ କରାଯାଇଛି। କମିଶନ କହିଛନ୍ତି ଯେ ଏହି ପ୍ରକ୍ରିୟାର ଉଦ୍ଦେଶ୍ୟ ହେଉଛି ଭୋଟର ତାଲିକାକୁ ଅଧିକ ସଠିକ୍ ଏବଂ ତ୍ରୁଟିମୁକ୍ତ କରିବା, ଯାହାଦ୍ୱାରା ନିର୍ବାଚନ ପ୍ରକ୍ରିୟାରେ ବିଶ୍ୱାସକୁ ମଜବୁତ କରାଯିବ। ନିର୍ବାଚନ କମିଶନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ ଏସ୍ଆଇଆର୍ର ତୃତୀୟ ପର୍ଯ୍ୟାୟ ସମୟରେ ପ୍ରାୟ 3.94 ଲକ୍ଷ ବୁଥ ସ୍ତରୀୟ ଅଧିକାରୀ 36.37 କୋଟି ଭୋଟରଙ୍କୁ ଯାଞ୍ଚ କରିବା ପାଇଁ ଘରକୁ ଘର ଯିବେ। ପରବର୍ତ୍ତୀ ଖବର, ଜୁଲାଇ 1ରୁ ଭିବିଜି ରାମଜୀ ଆଇନ ଲାଗୁ। ଜୁଲାଇ 1ରୁ ଗ୍ରାମୀଣ ଭାରତରେ ବିକଶିତ ଭାରତ ଜି ରାମଜୀ ଆଇନର ଐତିହାସିକ ଆରମ୍ଭ। ଗ୍ରାମୀଣ ଜୀବିକାକୁ ସୁଦୃଢ଼ କରିବା ପାଇଁ 125 ଦିନର ବୈଧାନିକ ନିଯୁକ୍ତି ଗ୍ୟାରେଣ୍ଟି ଏମ୍ଜିଏନ୍ଆର୍ଇଜିଏରୁ ବିକଶିତ ଭାରତ ଜି ରାମଜୀକୁ ସୁଗମ ପରିବର୍ତ୍ତନ ସୁନିଶ୍ଚିତ କରାଯିବ। ନିଯୁକ୍ତି, ଜୀବିକା ଏବଂ ଗ୍ରାମୀଣ ପରିବର୍ତ୍ତନକୁ ତ୍ୱରାନ୍ୱିତ କରିବା ପାଇଁ ଐତିହାସିକ 95,692 କୋଟି ଟଙ୍କା ଆବଣ୍ଟନ। ପୂର୍ବରୁ ରହିଥିବା ଜବ୍ କାର୍ଡଗୁଡ଼ିକ ବୈଧ ରହିବ। ଚାଲୁଥିବା କାର୍ଯ୍ୟଗୁଡ଼ିକ ବିନା ବାଧାରେ ଜାରି ରହିବ। ଭାରତର ଗ୍ରାମୀଣ ବିକାଶ ଯାତ୍ରାରେ ଏକ ପ୍ରମୁଖ ମାଇଲଖୁଣ୍ଟ ଭାବରେ ଭାରତ ସରକାର 11 ମେ 2026ରେ ବିକଶିତ ଭାରତ ରୋଜଗାର ଏବଂ ଆଜୀବିକା ମିଶନ ପାଇଁ ଗ୍ୟାରେଣ୍ଟି ଆଇନ 2025 କାର୍ଯ୍ୟକାରୀ କରିବା ପାଇଁ ବିଜ୍ଞପ୍ତି ଜାରି କରିଥିଲେ, ଯାହା 1 ଜୁଲାଇ 2026ରୁ ସମଗ୍ର ଦେଶରେ କାର୍ଯ୍ୟକାରୀ ହେବ। ଭିବିଜି ରାମଜୀ ଆଇନ କାର୍ଯ୍ୟକାରୀ ହେବା ସହିତ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନ 2005 ସେହି ତାରିଖରୁ ପ୍ରତ୍ୟାହାର ହୋଇଯିବ। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ପେଟ୍ରୋଲ ଡିଜେଲ ସଙ୍କଟ, ଠପ୍ ହୋଇଯିବ କି ବସ୍ ସେବା? ସାରା ରାଜ୍ୟରେ ପେଟ୍ରୋଲ ଡିଜେଲ ଘୋର ସଙ୍କଟ। ପେଟ୍ରୋଲ ପମ୍ପରେ ଲାଗିଛି ଲମ୍ବା ଲାଇନ। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ସଙ୍କଟ ଏବେ ଚରମ ସୀମାରେ ପହଞ୍ଚିଛି, ଯାହାକୁ ନେଇ ବେଶୀ ଚିନ୍ତାରେ ପଡ଼ିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଯଦି ଏଭଳି ସମସ୍ୟା ଲାଗି ରୁହେ, ତେବେ 6ରୁ 7 ଦିନ ମଧ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ହୋଇଯିବ। ଏମିତି ଆଶଙ୍କା ପ୍ରକାଶ କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଏହା କହିଛନ୍ତି। ସରକାର ଏଥିପ୍ରତି ତୁରନ୍ତ ଧ୍ୟାନ ଦେବାକୁ ସେ ଅନୁରୋଧ କରିଛନ୍ତି। ପବ୍ଲିକ ଟ୍ରାନ୍ସପୋର୍ଟ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ଏବଂ କାର୍ଡ ବ୍ୟବସ୍ଥା କରି ଡିଜେଲ ଦେବାକୁ ଅନୁରୋଧ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ମୋଟ 14,000 ଘରୋଇ ବସ୍ ଚାଲିଛି। ତେଲ ନ ମିଳିବାରୁ ପ୍ରାୟ 2000 ବସ୍ ବନ୍ଦ ହୋଇପଡ଼ିଛି। ଗ୍ରାମାଞ୍ଚଳରେ ତେଲ ନ ମିଳିବାରୁ ବସ୍ଗୁଡ଼ିକ ଆସିପାରୁନାହିଁ। ସେ କହିଛନ୍ତି ଯେ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ ମଧ୍ୟ ତେଲ ମିଳୁନାହିଁ। ତେଣୁ ବାହାର ରାଜ୍ୟର ଗାଡ଼ି ଓଡ଼ିଶାକୁ ଆସିପାରୁନାହିଁ। ପରବର୍ତ୍ତୀ ଖବର, ବଢ଼ିବ ସାବୁନ, ବିସ୍କୁଟ, ତେଲ ଦର।
ଯୁଦ୍ଧ ଯୋଗୁଁ ବିଭିନ୍ନ କ୍ଷେତ୍ରରେ କମ୍ପାନୀ ସେମାନଙ୍କ ଉତ୍ପାଦ ଦର ବୃଦ୍ଧି କରିଥିଲେ। ଏହାର ପ୍ରଭାବ ଖାଉଟିଙ୍କ ପକେଟ ଉପରେ ପଡ଼ିଛି। ତେବେ ପୁଣି ଥରେ ଦର ବଢ଼ାଇବା ଲାଗି କମ୍ପାନୀ ଅଗ୍ରସର ହୋଇଛନ୍ତି। ସାବୁନ, ବିସ୍କୁଟ, ଖାଇବା ତେଲଠାରୁ ଆରମ୍ଭ କରି ଅନ୍ୟ ଏଫ୍ଏମ୍ସିଜି ଉତ୍ପାଦ ଦର ଉପରମୁହାଁ ହେବାକୁ ଯାଉଛି। ଡାବର ଇଣ୍ଡିଆ ଏବଂ ହିନ୍ଦୁସ୍ତାନ ୟୁନିଲିଭର ଭଳି କମ୍ପାନୀ ଦର ବୃଦ୍ଧି ନେଇ ସଂକେତ ଦେଇଛନ୍ତି। ଡାବର ଇଣ୍ଡିଆ କହିଛି ଯେ ପ୍ୟାକେଜିଂ ସାମଗ୍ରୀ ଦର ବଢ଼ିଛି। ଇରାନ ଏବଂ ଆମେରିକା ଯୁଦ୍ଧ ଯୋଗୁଁ କଞ୍ଚାମାଲ ଦର ଉପରମୁହାଁ ହୋଇଛି। ଅନ୍ୟପଟେ ହିନ୍ଦୁସ୍ତାନ ୟୁନିଲିଭର ଭଳି କମ୍ପାନୀ କଞ୍ଚାମାଲ ଦର ବୃଦ୍ଧି ଚାପ ଦେଇ ଗତି କରୁଛନ୍ତି। ଏହାଦ୍ୱାରା ଲୋକଙ୍କର ପାରିବାରିକ ବଜେଟ୍ ବିଗିଡ଼ିବ। ଡାବର ଇଣ୍ଡିଆର ଗ୍ଲୋବାଲ ସିଇଓ ମୋହିତ ମାଲହୋତ୍ରା କହିଛନ୍ତି, ଚଳିତ ଆର୍ଥିକ ବର୍ଷ ପ୍ରଥମ ତ୍ରୈମାସରେ କମ୍ପାନୀ ମୂଲ୍ୟ ବୃଦ୍ଧି ପାଇପାରେ। କମ୍ପାନୀ ପୂର୍ବରୁ ସାମଗ୍ରୀ ଦର 4% ବଢ଼ାଇଥିଲା। ପଶ୍ଚିମ ଏସିଆରେ ସଙ୍କଟ କମ୍ପାନୀଙ୍କ ଲାଗି ଚିନ୍ତାର କାରଣ ପାଲଟିଛି। ପରବର୍ତ୍ତୀ ଖବର, 20ରେ ସବୁ ଔଷଧ ଦୋକାନ ବନ୍ଦ। ଆସନ୍ତା 20ରେ ରାଜ୍ୟରେ ବନ୍ଦ ରହିବ ସବୁ ଔଷଧ ଦୋକାନ। ଜରୁରୀ ଥିଲେ କିଣି ନିଅନ୍ତୁ। ଅନଲାଇନରେ ଔଷଧ ମିଳିବାକୁ ବିରୋଧ ପ୍ରତିବାଦରେ ଆସନ୍ତା 20ରେ ରାଜ୍ୟରେ ବନ୍ଦ ରହିବ ଔଷଧ ଦୋକାନ। ଏନେଇ ଏକ ପ୍ରେସ୍ ବିବୃତ୍ତି ଜରିଆରେ ସୂଚନା ଦେଇଛି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। ଆସୋସିଏସନର ସାଧାରଣ ସଭାପତି ପି ସତ୍ୟନାରାୟଣ ଓ ସମ୍ପାଦକ ପ୍ରଶାନ୍ତ ମହାପାତ୍ର କହିଛନ୍ତି ଯେ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନରେ 30,000 ଔଷଧ ବ୍ୟବସାୟୀ ଅଛନ୍ତି। ସେମାନଙ୍କ ଯୋଗୁଁ 2.5 ଲକ୍ଷ ପରିବାର ପ୍ରତିପୋଷଣ ହେଉଛି। ଗୋଟିଏ ପଟେ ଅନଲାଇନରେ ଔଷଧ କାରବାର ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ଔଷଧ ଦୋକାନ ଦାୟିତ୍ୱରେ ଥିବା କର୍ମଚାରୀଙ୍କ କାମ ବନ୍ଦ ହେବାକୁ ବସିଛି। ଅନଲାଇନରେ ଡ୍ରଗ୍ସ ଓ କସ୍ମେଟିକ୍ ବ୍ୟବସାୟ ଆଇନ ସମ୍ମତ ନୁହେଁ, ତଥାପି କେହି ଏ ଦିଗରେ ସଚେତନ ନୁହନ୍ତି। ଏହାର ପ୍ରତିବାଦ ସ୍ୱରୂପ ଆସନ୍ତା 20ରେ ସମସ୍ତ ଔଷଧ ଦୋକାନ ବନ୍ଦ ପାଇଁ ଆସୋସିଏସନ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ବିକ୍ରି ଉପରେ ଲାଗିଲା ଲିମିଟ। ଅଧିକ ତେଲ ଦେଲେ ଲକ୍ ହେବ ଟାଙ୍କି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବରେ ତୈଳ ବଜାର ପ୍ରଭାବିତ ହେଉଛି। ପେଟ୍ରୋଲ, ଡିଜେଲ ଆଦି ଯୋଗାଣ ବାଧାପ୍ରାପ୍ତ କାରଣରୁ ନିଅଣ୍ଟିଆ ସ୍ଥିତି ଦେଖାଗଲାଣି। ଟାଙ୍କିରେ ପେଟ୍ରୋଲ, ଡିଜେଲ ଆଦି ନଥିବାରୁ ବନ୍ଦ କରିବା ସ୍ଥିତି ଆସିଲାଣି। ତେଲ ନ ପାଇ ଗାଡ଼ି ଚାଳକ ଏକାଧିକ ପେଟ୍ରୋଲ ପମ୍ପକୁ ଘୁରି ବୁଲି ହନ୍ତସନ୍ତ ହେଉଛନ୍ତି। ଏହାରି ଭିତରେ ପେଟ୍ରୋଲ ଟାଙ୍କିରେ ତେଲ ଦେବା ଉପରେ କଟକଣା ଲାଗିଛି। ଚାରିଚକିଆ ଗାଡ଼ି ପାଇଁ 45ରୁ 50 ଲିଟର ପର୍ଯ୍ୟନ୍ତ ତେଲ ଦିଆଯିବ। ସେହିପରି ବସ୍ ଓ ଟ୍ରକ୍ ପାଇଁ ଡିଜେଲ ଦେବା ଉପରେ ମଧ୍ୟ ଲିମିଟ୍ କରାଯାଇଛି। ଗୋଟିଏ ଗାଡ଼ିକୁ 400ରୁ 500 ଲିଟର ଡିଜେଲରୁ ଅଧିକ ଦିଆଯିବ ନାହିଁ। ଯଦି କୌଣସି ଟାଙ୍କି ଅଧିକ ତେଲ କେଉଁ ଗାଡ଼ିକୁ ଦେଉଛନ୍ତି, ସେ ଟାଙ୍କି ଲକ୍ ହୋଇଯାଉଛି। ତେଣୁ ଏହି ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଆନ୍ଧ୍ରରେ ଅନେକ ପେଟ୍ରୋଲ ପମ୍ପରେ ତେଲ ନଥିବା ବେଳେ ଓଡ଼ିଶାରେ ଅନେକ ସ୍ଥାନରେ ପେଟ୍ରୋଲ ନଥିବା ପରି ସମସ୍ୟା ସାମ୍ନାକୁ ଆସିଛି। ଧୀରେ ଧୀରେ ଫାଙ୍କା ହେଉଛି ତେଲ ଟାଙ୍କି। ଆଗକୁ ଉତ୍କଟ ହେବ ପେଟ୍ରୋଲ, ଡିଜେଲ ତେଲ ସଙ୍କଟ। ପରବର୍ତ୍ତୀ ଖବର, କଳା କୋଟ୍ ପିନ୍ଧି ଓକିଲ ସାଜି ହାଇକୋର୍ଟରେ ପହଞ୍ଚିଲେ ମମତା ବାନାର୍ଜୀ, ଜାଣନ୍ତୁ କାରଣ। ପଶ୍ଚିମବଙ୍ଗ ରାଜନୀତିରେ ମମତା ବାନାର୍ଜୀ ତାଙ୍କ ଅନନ୍ୟ ଶୈଳୀ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ବିଧାନସଭା ନିର୍ବାଚନରେ ହାରିବା ପରେ ସେ ନିରାଶ ହୋଇଥିଲେ। ଆଜି ତାଙ୍କୁ ଏକ ନିଆରା ରୂପରେ ଦେଖିବାକୁ ମିଳିଛି। ଧଳା ଶାଢ଼ୀ ଉପରେ କଳା କୋଟ୍ ପିନ୍ଧି ମମତା ବାନାର୍ଜୀ କୋଲକାତା ହାଇକୋର୍ଟର ମୁଖ୍ୟ ଫାଟକରେ ପ୍ରବେଶ କରି ଦର୍ଶକଙ୍କୁ ସ୍ତବ୍ଧ କରିଦେଇଥିଲେ। ସାଧାରଣତଃ ରାଜନୈତିକ ମଞ୍ଚରେ ଭାଷଣ ଏବଂ ଆକ୍ରମଣାତ୍ମକ ଆଚରଣ ପାଇଁ ମମତା ଜଣାଶୁଣା। ଏଥର ସେ ଜଣେ ଓକିଲ ଭାବରେ କୋର୍ଟରେ ହାଜର ହୋଇଥିଲେ। ନିର୍ବାଚନ ପରବର୍ତ୍ତୀ ହିଂସା ସହିତ ଜଡ଼ିତ ଏକ ମାମଲାର ଶୁଣାଣି ପାଇଁ ମମତା ହାଇକୋର୍ଟରେ ପହଞ୍ଚିଥିଲେ। ରାଜନୀତି ଏବଂ ଆଇନର ଏହି ଅନନ୍ୟ ମିଶ୍ରଣ ସୋସିଆଲ ମିଡିଆରେ ଦ୍ରୁତ ଭାଇରାଲ ହୋଇଥିଲା। କୋର୍ଟରେ ମାମଲାର ଶୁଣାଣି ସମୟରେ "ଚୋର ଚୋର" ନାରା ମଧ୍ୟ ଦିଆଯାଇଥିଲା। ଅନେକ ଲୋକ ଏହାକୁ ବଙ୍ଗଳାର ରାଜନୀତିରେ ଏକ ଅନନ୍ୟ ଦୃଶ୍ୟ ବୋଲି କହୁଛନ୍ତି। ନିର୍ବାଚନ ପୂର୍ବରୁ ବ୍ୟକ୍ତିଗତ ଭାବରେ ମମତା ବାନାର୍ଜୀ ପୂର୍ବରୁ ନିଜର ପ୍ରତିନିଧିତ୍ୱ କରି କୋର୍ଟରେ ହାଜର ହୋଇଛନ୍ତି। ପରବର୍ତ୍ତୀ ଖବର, ଭାରତରୁ ଚିନି ରପ୍ତାନୀ ବନ୍ଦ। ଭାରତ ସରକାରଙ୍କ ବଡ଼ ଘୋଷଣା, ସେପ୍ଟେମ୍ବର 30 ଯାଏଁ ବିଦେଶକୁ ଚିନି ରପ୍ତାନୀ ବନ୍ଦ। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ସେପ୍ଟେମ୍ବର 30 ଯାଏଁ ବିଦେଶୀକୁ ଚିନି ରପ୍ତାନୀ ବନ୍ଦ କଲା ଭାରତ। ଶିଳ୍ପ ଓ ବାଣିଜ୍ୟ ବିଭାଗ ଅଧୀନରେ ଥିବା ଡିଜିଏ ପକ୍ଷରୁ ଏହି ଘୋଷଣା କରାଯାଇଛି। ମୁଦ୍ରାସ୍ଫୀତି ଓ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କଞ୍ଚା, ଧଳା ଏବଂ ରିଫାଇନ୍ ଏହି ତିନି ପ୍ରକାରର ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆବଶ୍ୟକ ହେଲେ ଏହି ନିଷ୍ପତ୍ତିକୁ ବୃଦ୍ଧି କରାଯାଇପାରେ ବୋଲି କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ୟୁରୋପିଆନ ୟୁନିୟନ ଏବଂ ୟୁଏସ୍ଏ ଉପରେ ଏହି ରପ୍ତାନୀ କଟକଣା ଲାଗୁ ହେବନି। ବ୍ରାଜିଲ ପରେ ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ ଚିନି ଉତ୍ପାଦନକାରୀ ଦେଶ। ସରକାର ଚିନି କମ୍ପାନୀଗୁଡ଼ିକୁ 15 ଲକ୍ଷ ମେଟ୍ରିକ୍ ଟନ୍ ଚିନି ରପ୍ତାନୀ କରିବାକୁ ଅନୁମତି ଦେଇଥିଲେ। ଘରୋଇ ଚାହିଦାଠାରୁ ଅଧିକ ଉତ୍ପାଦନ ହେବ ବୋଲି ଆଶା କରାଯାଉଥିଲା। ତେବେ ଏଲ୍ ନିନୋ କାରଣରୁ ମୌସୁମୀ ଋତୁରେ କମ୍ ବର୍ଷା ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ପୋଲିସ କବ୍ଜାରେ ନିର୍ଦ୍ଦୋଷ, ଅଭିଯୁକ୍ତ ନୁହନ୍ତି ଜଣାପଡ଼ିବା ପରେ ତରବରିଆ ଭାବେ ଛାଡ଼ି ଦେଉଛି।
ପୋଲିସ କବ୍ଜାରେ ନିର୍ଦ୍ଦୋଷ। ଆଉ ଯେତେବେଳେ ଜଣାପଡୁଛି ସେମାନେ ଅଭିଯୁକ୍ତ ନୁହନ୍ତି, ଭୁଲ ଲୋକଙ୍କୁ ଉଠାଯାଇଛି, ସେତେବେଳେ ଅତି ତରବରିଆ ଭାବେ ପୋଲିସ ଛାଡ଼ି ଦେଉଛି। ନୟାଗଡ଼ ଓଡ଼ଙ୍ଗା ଅଜିତ ସାହୁ ହତ୍ୟା ମାମଲାରେ ପୋଲିସ ଜଣେ ନିର୍ଦ୍ଦୋଷକୁ ଉଠାଇବା ଘଟଣା ହେଉ କି କେନ୍ଦ୍ରାପଡ଼ାରେ ଜଣଙ୍କ ନାଁରେ ୱାରେଣ୍ଟ, ଆଉ ଜଣଙ୍କୁ ଉଠାଇବା ହେଉ, ଏଭଳି ଘଟଣା ପୋଲିସର କାର୍ଯ୍ୟଦକ୍ଷତା ଓ ତଦନ୍ତ ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ନୟାଗଡ଼ ଓଡ଼ଙ୍ଗାରେ ଯୁବକଙ୍କୁ ପଥର ମାଫିଆ ହାଣି ହତ୍ୟା ଘଟଣାରେ ପୋଲିସ ଚାରି ଜଣଙ୍କୁ ଉଠାଇ ଆଣି ପ୍ରେସମିଟ୍ରେ ହାଜର କରିଥିଲା। ଚାରି ଜଣଙ୍କ ମଧ୍ୟରେ ଜଣେ ଥିଲେ ମକରପଦାର ଶ୍ରୀଧର ସାହୁ। ଆଇଜି ସତ୍ୟଜିତ ନାୟକ ପ୍ରେସମିଟ୍ କରୁଥିବା ସମୟରେ ମୁହଁରୁ ହଠାତ୍ ଟାୱାଲ କାଢ଼ି ଶ୍ରୀଧର ପାଟି କରିଥିଲେ, "ମୁଁ ନିର୍ଦ୍ଦୋଷ, ମୋତେ ଫସାଇ ଦିଆଯାଇଥିବା" କହି ଚିଲ୍ଲାଇଥିଲେ। ଏହାପରେ କଣ ହେଲା କେଜାଣି, ଅତି ତରବରିଆ ଭାବେ ରାତିରେ ଶ୍ରୀଧରଙ୍କୁ ଛାଡ଼ି ଦେଇଥିଲା ପୋଲିସ। ପରେ ଜଣାପଡ଼ିଥିଲା ଶ୍ରୀଧରଙ୍କ ଭଣଜା ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ହୋଇଥିଲା। ହେଲେ ପୋଲିସ 11 ତାରିଖ ସକାଳୁ ଶ୍ରୀଧରଙ୍କୁ ଉଠାଇ ଆଣିଥିଲା। ପରବର୍ତ୍ତୀ ଖବର, ରାସ୍ତାରେ ଆଉ କେହି ପଢ଼ିପାରିବେନି ନମାଜ, ରାଜନୈତିକ ହିଂସା ମୃତ୍ୟୁ ଫାଇଲ ଖୋଲିବ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଆକ୍ସନ ମୋଡରେ ଶୁଭେନ୍ଦୁ ଅଧିକାରୀ। ବିଭାଗୀୟ ଅଧିକାରୀଙ୍କ ସହିତ କରୁଛନ୍ତି ଘନ ଘନ ବୈଠକ ଆଉ ନେଉଛନ୍ତି ଫଟାଫଟ ଆକ୍ସନ। ଗତ 5 ଦିନରେ ମୁଖ୍ୟମନ୍ତ୍ରୀ ନେଲେଣି 10 ବଡ଼ ନିଷ୍ପତ୍ତି, ଯାହା ରାଜ୍ୟର ବିକାଶକୁ ଆଗକୁ ନେବ ବୋଲି ଆଲୋଚନା ହେଉଛି। ଯେଉଁଥିରେ ରହିଛି ସୀମା ସମସ୍ୟା ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ଯୋଜନା। ନୂଆ ସରକାର ଦେଶର ସୀମା ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେଇଛି। 45 ଦିନ ଭିତରେ ବିଏସ୍ଏଫ୍କୁ ଜମି ହସ୍ତାନ୍ତର କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଶର ସୀମା ଖୋଲା ପଡ଼ିଥିବାରୁ ବାଂଲାଦେଶୀମାନେ ପଶ୍ଚିମବଙ୍ଗରେ ପଶି ନାନା ଅରାଜକତା ସୃଷ୍ଟି କରୁଥିଲେ। ସୀମାରେ ତାରବାଡ଼ ହେବା ପରେ ଏଥିରୁ ମୁକ୍ତି ମିଳିବ। ରାଜ୍ୟରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆଗରୁ ସଡ଼କ ଉପରେ ବସି ନମାଜ ପଢୁଥିଲେ। ଏବେ ଏଥିରେ ଲାଗିବ ବ୍ରେକ୍। ନୂଆ ସରକାର ଏହା ଉପରେ ରୋକ ଲଗାଇଛନ୍ତି। ପରବର୍ତ୍ତୀ ଖବର, ଟାର୍ଗେଟ ମହିଳା ଭୋଟ। ମିଶନ ପଞ୍ଚାୟତ ଓ ପୌର ନିର୍ବାଚନ, ମହିଳା ଭୋଟ ହାତାଇବାକୁ ସବୁ ଦଳର ପାଗଭିଡ଼ା। ପଶ୍ଚିମବଙ୍ଗରୁ ତାମିଲନାଡୁ, କେରଳରୁ ଆସାମ ଶକ୍ତି ଦେଖାଇଲେ ମହିଳା ମତଦାତା। ସରକାର ହଟାଇବାରୁ ନୂଆ ସରକାର ଗଢ଼ିବା ଯାଏ ସବୁଠୁ ବଡ଼ ଭୂମିକା ନେଇଛି ମହିଳା ଭୋଟ। ଓଡ଼ିଶାରେ ଆଗକୁ ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ। ହାତରେ 8ରୁ 9 ମାସର ମହଲତ ବାକି। ଏବେଠାରୁ ମହିଳା ଭୋଟ ହାତାଇବାକୁ ସବୁ ଦଳ ଲାଗି ପଡ଼ିଲେଣି। ଉଭୟ ଶାସକ ଓ ବିରୋଧୀ ଦଳ ରାସ୍ତାକୁ ଓହ୍ଲାଇ ମହିଳାଙ୍କ ପାଇଁ ସ୍ୱର ତେଜିଲେଣି। ବିଶ୍ୱ ମାତୃ ଦିବସରୁ ବିଜେଡି ରାଜ୍ୟବ୍ୟାପୀ ଆରମ୍ଭ କରିଛି ନାରୀ ଅଧିକାର ଅଭିଯାନ। ପ୍ରତି ନିର୍ବାଚନ ମଣ୍ଡଳୀରେ ମହିଳାଙ୍କ ପାଇଁ ବିଜେଡି ଆସନ୍ତା 25 ଯାଏ ବିକ୍ଷୋଭ ଚଳାଇଛି। ଖାଲି ସେତିକି ନୁହେଁ, ରାଜ୍ୟରେ ବିଭିନ୍ନ ନାରୀ ନିର୍ଯାତନା ଓ ହିଂସା ପ୍ରସଙ୍ଗକୁ ଜୋରଦାର ଭାବେ ଉଠାଇବାକୁ ବିଜେଡି ଲାଗି ପଡ଼ିଛି। ଖୋଦ୍ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏଭଳି କୌଣସି ପ୍ରସଙ୍ଗ ମିଳିଲେ ସରକାରଙ୍କୁ ସିଧା ଆକ୍ରମଣ କରିବାର ସୁଯୋଗ ହାତଛଡ଼ା କରୁନାହାନ୍ତି। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମଶାଲ ଶୋଭାଯାତ୍ରା କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖ ଯାଏ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ବର୍ଷା ହେବାକୁ ଥିବା ବେଳେ ସାତ ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଅନୁଗୁଳ ଓ ଢେଙ୍କାନାଳରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନା ରହିଛି। ଏଥିପାଇଁ ଏସବୁ ଜିଲ୍ଲାକୁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ସେହିପରି ଆସନ୍ତାକାଲି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେଓଗଡ଼, ବରଗଡ଼ ଓ ଝାରସୁଗୁଡ଼ା ଏହି ସାତ ଜିଲ୍ଲାକୁ ଛାଡ଼ି ଅନ୍ୟ 23 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ 30ରୁ 50 କିଲୋମିଟର ବେଗରେ ଝଟକା ପବନ ବହିବା ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 18 ତାରିଖ ଯାଏ ଏଭଳି ସ୍ଥିତି ଲାଗି ରହିବ। ପରବର୍ତ୍ତୀ ଖବର, ରାଜ୍ୟରେ ତେଲ ପାଇଁ ହାହାକାର, କେଉଁଠି ଲମ୍ବା ଲାଇନ ତ କେଉଁଠି ତାଲା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପେଟ୍ରୋଲ ଡିଜେଲ ଅଭାବ ପରିଲକ୍ଷିତ ହୋଇଛି। କାଁ ଭାଁ ଯେଉଁ ପମ୍ପରେ ବି ତେଲ ମିଳୁଛି, ସେଠି ଲମ୍ବା ଲାଇନ ଲାଗୁଛି। ଏଥିସହିତ ଆବଶ୍ୟକୀୟ ପରିମାଣର ତେଲ ମଧ୍ୟ ମିଳୁନଥିବା ଉପଭୋକ୍ତାମାନେ ଅଭିଯୋଗ କରିଛନ୍ତି। ବିଶେଷକରି ଗ୍ରାମାଞ୍ଚଳର କେତେକ ଟାଙ୍କିରେ ତେଲ ନଥିବାରୁ ସମସ୍ୟା ବହୁଗୁଣିତ ହୋଇଛି। ରାଜ୍ୟର କେନ୍ଦୁଝର, ଭଦ୍ରକ, ସୋର, ତେଲକୋଇ, ବଲାଙ୍ଗୀର, ଯାଜପୁର ସହରରେ ତେଲର ଅଭାବ ଦେଖାଦେଇଥିବା ବେଳେ ଭଞ୍ଜନଗର, ରାଉରକେଲା, ନୀଳଗିରି, ପାରାଦୀପରେ ମଧ୍ୟ ତେଲର ସଙ୍କଟ ଦେଖାଦେଇଛି। ଫଳରେ ଗାଡ଼ି ଚାଳକମାନେ ତେଲ ଅଭାବ ଯୋଗୁଁ କାନ୍ଦିଲେଣି। ପରବର୍ତ୍ତୀ ଖବର, ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ିବାରେ ଓଡ଼ିଶା ଏକ ନମ୍ବର। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ନିର୍ବାଚନ ସମୟରେ ବିଜେପି ନେତା କହିଥିଲେ ଓଡ଼ିଶାକୁ ଭାରତ ବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବୁ। ହେଲେ ବିଜେପି ସରକାର ଓଡ଼ିଶାକୁ କେଉଁଥିରେ ଏକ ନମ୍ବର କରୁ କି ନ କରୁ, ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ିବାରେ ଏକ ନମ୍ବର କରିଛି। ଏଥିପାଇଁ ବିଜେପି ସରକାରଙ୍କୁ ଧନ୍ୟବାଦ। ରିଲ୍ରେ ଯାହା ଦେଖିଥିଲେ, ଏବେ ରିଅଲରେ ଏମିତି ଦେଖିବାକୁ ମିଳୁଛି ବୋଲି କହିଛନ୍ତି ଅରୁଣ ସାହୁ। ଅପରାଧୀମାନେ ଅପରାଧ ଘଟାଇ ଭିଡିଓ କରି ପଠାଉଛନ୍ତି। ଓଡ଼ିଶା ଏବେ ଉତ୍ତରପ୍ରଦେଶ ଓ ବିହାର ପରି ହୋଇଯାଇଛି। ଆଜି ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ଏ ସରକାର ଲୋକଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ସୁରକ୍ଷା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି ଅରୁଣ। ଶାସନ ଚଳାଇ ପାରୁନଥିବାରୁ ଶାସନ ଛାଡ଼ିଦେବା ଆବଶ୍ୟକ। ପରବର୍ତ୍ତୀ ଖବର, ଆଧାର ନମ୍ବର ନ ଯୋଡ଼ିଥିଲେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବନ୍ଦ ହେବ ନାହିଁ ରାସନ କାର୍ଡ। ଏମିତି ରହିଛି ସରକାରଙ୍କ ନୂଆ ନିୟମ। ସରକାର ରାସନ କାର୍ଡକୁ ଆଧାର ନମ୍ବର ସହ ଯୋଡ଼ିବାର ଏକ ନିୟମ ପ୍ରସ୍ତୁତ କରିଥିଲେ। ଏଥିରେ ରାସନ କାର୍ଡ ଥିବା ବ୍ୟକ୍ତି ସହ ତାହାର ସମସ୍ତ ପରିବାରର ଆଧାର କାର୍ଡ ରାସନ କାର୍ଡ ସହ ସଂଯୋଗ କରାଯାଉଥିଲା। ଏହା ଏକ ବାଧ୍ୟତାମୂଳକ କାର୍ଯ୍ୟ ଅଟେ ଓ ଏଥିନିମନ୍ତେ ସରକାର ଏକ ଶେଷ ତାରିଖ ବି ନିର୍ଦ୍ଧାରିତ କରିଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କ ନୂତନ ନିୟମ ଅନୁସାରେ ରାସନ କାର୍ଡକୁ ଆଧାର କାର୍ଡ ସହ ସଂଯୋଗ କରିବାର ଶେଷ ତାରିଖକୁ ବଢ଼ାଇ 30 ସେପ୍ଟେମ୍ବର 2020 କରିଦିଆଯାଇଛି। ବର୍ତ୍ତମାନ ସମୟରେ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ସାର୍ବଜନିକ ବିତରଣ ପ୍ରଣାଳୀ ମାନେ ପିଡିଏସ୍ର କୌଣସି ବି ଲାଭାର୍ଥୀର ରାସନ କାର୍ଡକୁ କେବଳ ଏହି କାରଣରୁ ବନ୍ଦ କରାଯିବ ନାହିଁ କି ତାହାର ଆଧାର ନମ୍ବର ସହ ରାସନ କାର୍ଡ ସଂଯୋଗ ନାହିଁ। କେନ୍ଦ୍ରୀୟ ଉପଭୋକ୍ତା ମାମଲା, ଖାଦ୍ୟ ଏବଂ ସାର୍ବଜନିକ ବିତରଣ ମନ୍ତ୍ରଣାଳୟ ଏଭଳି ସ୍ପଷ୍ଟୀକରଣ ବିହାରରେ ଆଧାର ନମ୍ବର ନଥିବା କାରଣରୁ ରାସନ କାର୍ଡ ନିରାଶ ହେବାର ସମ୍ବନ୍ଧୀୟ ଏକ ଖବର ଉପରେ ଦେଇଛି।